କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଳକାଠିରେ ଯେଉଁଭଳି ଭାବେ ଦଳିତ ପରିବାର ଉପରେ ମରଣାନ୍ତକ ଆକ୍ରମଣ ଏବଂ ମନରେଗା ଅର୍ଥ ଠିକ୍ରେ ନ ପାଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଅନଶନରେ ବସିଥିବା ମହିଳାମାନଙ୍କୁ ଆକ୍ରମଣ ସହ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପଦାଘାତ କରାଗଲା। ସେନେଇ ପୋଲିସ ବିଜୁ ଜନତା ଦଳର ନେତାଙ୍କ ସହଯୋଗୀ ତଥା ଆକ୍ରମଣକାରୀଙ୍କୁ ଏଯାଏ ଗିରଫ କରିନଥିବା ଅଭିଯୋଗ କରି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଦାବୀପତ୍ର ପ୍ରଦାନ କରାଯାଇଛି। ସେଭଳି କନ୍ଧମାଳ ଜିଲ୍ଲାରେ ବ୍ୟାପକ ଆବାସ ଯୋଜନା ଦୁର୍ନୀତି, ମନରେଗା କାର୍ଯ୍ୟ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଏବଂ ବ୍ୟାପକ ଦୁର୍ନୀତି ସରକାରୀ ସ୍ତରରେ ହେଉଥିବା ଅଭିଯୋଗର ପ୍ରମାଣ ଆଜି ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାରେ ଜନସଂଖ୍ୟାର ଅର୍ଦ୍ଧାଧିକ କେବଳ ଆଦିବାସୀ ଏବଂ ଦଳିତ ପରିବାର ବସବାସ କରୁଥିବା ବେଳେ ଜିଲ୍ଲାର ତିନୋଟି ବିଧାନସଭା ଆସନ ଏବଂ ଲୋକସଭା ଆସନରେ ବିଜୁ ଜନତା ଦଳକୁ ବିଜୟୀ କରିବାରେ ସେମାନଙ୍କ ପ୍ରମୁଖ ଭୂମିକା ରହିଥିବା ଏଯାଏଁ କିନ୍ତୁ କନ୍ଧମାଳ ଜିଲ୍ଲାର ଆଦିବାସୀ ଏବଂ ଅନୁସୂଚିତ ଜାତି ପରିବାର କୌଣସି ସର୍ବାଙ୍ଗୀନ ବିକାଶ ହୋଇପାରୁନାହିଁ ବୋଲି ସଭାପତି ଶ୍ରୀ ଦିଗାଲ କହିଥିଲେ। ସେଭଳି କନ୍ଧମାଳ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରଭାରୀ ସୁକାନ୍ତ ଦାସ କାର୍ଯ୍ୟକ୍ରମରେ ଯୋଗଦାନ କରି ବିଜୁ ଜନତା ଦଳ ଉପରେ ବର୍ଷିଥିଲେ। ତାଙ୍କର ଅଭିଯୋଗ ଯେ କେନ୍ଦ୍ର ସରକାର ଓଡ଼ିଆଙ୍କ ବିକାଶ ପାଇଁ ଓଡ଼ିଶାକୁ ହଜାର ହଜାର କୋଟି ଟଙ୍କା ମନରେଗା ଯୋଜନାରେ ଦେଉଥିବା ବେଳେ ଏଠି କିନ୍ତୁ ସରକାରୀ କଳ ଏବଂ ବିଜୁ ଜନତା ଦଳ ସେସବୁ ଅର୍ଥକୁ ହରିଲୁଟ୍ କରୁଥିବା ଅଭିଯୋଗ କରିଥିଲେ। ସେଭଳି ରାଜ୍ୟର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତ ପରିବାର ଉପରେ ଆକ୍ରମଣ ସହ ସାରା ରାଜ୍ୟରେ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନେ ଦଳିତ ପରିବାର ଉପରେ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଗୃହ ବିଭାଗର ମୁଖ୍ୟ ଖୋଦ୍ ନବୀନ ବାବୁ ଏସବୁ ଦେଖି ଚୁପ୍ ରହିବା ଏବଂ ପୋଲିସ ବିଜୁ ଜନତା ଦଳର ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଉଥିବାର ଅଭିଯୋଗ କରିଥିଲେ। ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ଲିଙ୍ଗରାଜ ଦଳବେହେରା, ଦେବନାରାୟଣ ପ୍ରଧାନ, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ଅନୁସୂଚିତ ଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ ଲୁଲୁ ବେହେରା, ଜିଲ୍ଲା ସମ୍ପାଦକ ଦେବରାଜ ମୁଖୀ, ଯୁବ ମୋର୍ଚ୍ଚା ସଭାପତି ଗୋଲକ ବିହାରୀ କଅଁର, ସଂଯୋଜକ ଜଗନ୍ନାଥ ସାହୁ, ଗ୍ରାମୀଣ ମଣ୍ଡଳ ସଭାପତି ଆଦିତ୍ୟ କଅଁର, ଖଜୁରୀପଡ଼ା ମଣ୍ଡଳ ସଭାପତି ଦଶରଥ ସାହୁ, ଫୁଲବାଣୀ ନଗର ସଭାପତି ସୁଶାନ୍ତ ମହାନ୍ତି, ମାମି ବେହେରାଙ୍କ ସହ ଅନୁସୂଚିତ ଜାତି ମୋର୍ଚ୍ଚାର ବହୁ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।